Jay Jagannath friends, welcome to Study 24। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର ଅଗଷ୍ଟ ମାସର 2022ର ବିଭିନ୍ନ ପ୍ରକାର କରେଣ୍ଟ ଆଫେୟାର ବିଷୟରେ, ଯେଉଁଟାକି ଆପଣଙ୍କର OSSC CGL, OSSSC PEO ଏବଂ CHSL ପାଇଁ, SSC CHSL ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜିକାର ଏ ସେସନ୍ରେ କେବଳ ସେଇ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା ଯେଉଁଟା ଏକ୍ଜାମ୍ରେ ଆସୁଛି। ଅଦର କୋଶ୍ଚିନ୍ ଯେମିତିକି ଆପଣଙ୍କର ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବାନି। ଓକେ, ତ ଚାଲନ୍ତୁ ଦେଖିବା। ତ ଆଜିକାର କନସେପ୍ଟ କ'ଣ ରହୁଛି? ତ ସରି ଫର୍ ଇଣ୍ଟରପ୍ସନ୍, କାହିଁକିନା ପୂର୍ବ କ୍ଲାସ୍ରେ ଆପଣଙ୍କର 10 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଥିଲି, ବର୍ତ୍ତମାନ ଏହାର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଆଜିକାର କ'ଣ ସେସନ୍ ରହୁଛି ଦେଖିନିଅନ୍ତୁ ଆଉ ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ପୁଣି ଆମେ ମାନେ ଏକ୍ଜାମ୍ ଯେତେବେଳେ ପାଖେଇ ଆସିବ, ଏଗୁଡ଼ା ପୁଣି ଆଉଥରେ ରିଭିଜନ୍ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିକାର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି? Question number 1. How long has the government made free entry for the visitors and tourists to all its protected monuments and sites across the country? सरकार ने देश भर में अपनी सभी संरक्षित स्मारकों और स्थलों पर आगंतुकों और पर्यटकों के लिए निःशुल्क प्रवेश कब तक के लिए जारी किया गया है? तो ये है राइट आंसर फ्रेंड्स, कौन है? Option number B is the right answer. Okay, तो राइट आंसर कौन है? 5th to 15th August, ଇଏ ହେଇଯିବ ରାଇଟ୍ ଆନ୍ସର। ଯେ କ'ଣ କରିଥିଲେ ନା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ, ଫ୍ରି ଏଣ୍ଟ୍ରି କରିଥିଲେ ଭିଜିଟର୍ସ ମାନଙ୍କୁ। କେଉଁଥିପାଇଁ ନା ସବୁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଗୁଡ଼ାକ, ସାଇଟ୍ ଗୁଡ଼ାକ ଭିଜିଟ୍ କରିକି ଦେଖିବା ପାଇଁ, ଆମର ହେରିଟେଜ୍ ଆଉ କଲଚରକୁ ଶୋ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Question number 2, when is celebrated World Lion Day? ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କେବଳ ଆନ୍ସର ଦେଖିଦିଅନ୍ତୁ, 10th August. Then question number 3 ହେଉଛି, which country will host 2026 Chess Olympic? 2026ର chess Olympic କିଏ ଅର୍ଗାନାଇଜ୍ କରୁଛି? ରାଇଟ୍ ଆନ୍ସର କହିଦିଅନ୍ତୁ ଫ୍ରେଣ୍ଡସ୍। ରାଇଟ୍ ଆନ୍ସର ହେଇଯିବ Uzbekistan. Okay, Uzbekistan is the right answer. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Question number 4, where did the 13th edition of Indo US Joint Special Forces Exercise Purva Vajra Prahar 2022 take place? ତ ଏଇଟା କେଉଁଠି ଅର୍ଗାନାଇଜ୍ କରାହେଉଛି, ଓକେ, ବା କେଉଁଠି ଅର୍ଗାନାଇଜ୍ କରାହେଇଥିଲା ବଜ୍ର ପ୍ରହାର? ମନେ ରଖନ୍ତୁ, ଇଣ୍ଡୋ ୟୁଏସ୍ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ଯେ ପୂର୍ବ ବଜ୍ର ପ୍ରହାର କାହା କାହା ଭିତରେ ହେଉଛି, ଏଇ କ୍ୱେଶ୍ଚିନ୍ ପଚାରିବ। ମନେ ରଖନ୍ତୁ, ଇଣ୍ଡିଆ ଆଉ ୟୁଏସ୍ ଭିତରେ ଗୋଟେ ଜଏଣ୍ଟ ଏକ୍ସରସାଇଜ ଫୋର୍ସ। ଆଉ ଏଇଟା କେଉଁଠି ହେଇଥିଲା ଫ୍ରେଣ୍ଡସ୍? ରାଇଟ୍ ଆନ୍ସର କହିଦିଅନ୍ତୁ। ତ ଇଏ ହେଇଯିବ right answer option number C, Himachal Pradesh. ଠିକ୍ ଅଛି, Himachal Pradesh is the right answer. Next ଆସିଲା question number 6, question number 5, where will India and America conduct mega military exercise in October 2022? October 2022 କେବେ କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଥିଲା? ରାଇଟ୍ ଆନ୍ସର ହେଇଯିବ ଫ୍ରେଣ୍ଡସ୍ ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡର ଔଲି ଏରିଆରେ ଆପଣଙ୍କର ଆମେରିକା ଆଉ ଇଣ୍ଡିଆ ଭିତରେ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରାହେଇଥିଲା। ଗୋଟେ ତ ପଡ଼ିଲେ ଆପଣଙ୍କର ହିମାଚଳ ପ୍ରଦେଶରେ ହେଇଥିଲା, ଯେଉଁଟାକି ଆମର ବଜ୍ର ପ୍ରହାର, କିନ୍ତୁ ଆଉ ଗୋଟେ ବି ହେଇଥିଲା, ସିଏ ହେଉଛି ଆପଣଙ୍କର ଉତ୍ତରାଖଣ୍ଡର ଔଲି ଏରିଆରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇସ୍ରୋ ରିଲେଟେଡ୍ କ୍ୱେଶ୍ଚିନ୍, ଯେଉଁଟାକି ଡିଫେନ୍ସ ଆପଣଙ୍କର ସାଇନ୍ସ ଟେକ୍ନୋଲୋଜି, ଯେଉଁଟାକି ଆପଣଙ୍କର କ'ଣ ସ୍ପେସ୍ ସାଇନ୍ସ ହୋଇପାରୁ, ନହେଲେ ଡିଫେନ୍ସ ସାଇନ୍ସ ହେଇପାରୁ, ବିଭିନ୍ନ ପ୍ରକାର ସାଇନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯେମିତି ଥମ୍ବନେଲ୍ରେ ଲେଖା ହେଇଥିଲା ସେମିତି ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ହେବ, ଅଯଥା କ୍ୱେଶ୍ଚିନ୍ ଗୁଡ଼ା ଜମାରୁ ଡିସ୍କସନ୍ କରିବା ନାହିଁ। ଠିକ୍ ଅଛି, ତ when did ISRO launch its small satellite launch vehicle SSLV D1? ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଏଇଟା। ଆପଣ ଦେଖିବେ, ଯଦି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଦେଇଥିବେ, ଜବ୍ ପାଇଁ ଯଦି ଏକ୍ଜାମ୍ କିଛି ଦେଇଥିବେ, ତାହେଲେ ସେ ରିଟିନ୍ ଟେଷ୍ଟ ଏକ୍ଜାମ୍ରେ କ'ଣ କରୁଛି, ଏଇ SSLV D1 ଏଇ ନମ୍ବରଟା ହିଁ ପଚାରି ଦେଉଛି। ଓକେ, ଜେନେରାଲି ଏଇଟା OSSSର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କ'ଣ କରେ ସିଏ ସ୍ମଲ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ର ନମ୍ବରଟା ସିଏ ପଚାରିଦେବ। ଓକେ, SSLV D1 ଏଇଟା ସବୁବେଳେ ଏକ୍ଜାମ୍ରେ ପଚାରିବ। ତ ଏଇଟା କ'ଣ ଇସ୍ରୋ ଲଞ୍ଚ କରିଥିଲା ସ୍ମଲ୍ ସ୍ୟାଟେଲାଇଟ୍, ତାର ନାଁ ହେଉଛି SSLV D1। କେବେ ଲଞ୍ଚ କରିଥିଲା ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, କେବଳ ତା ନାଁଟା ମନେ ରଖନ୍ତୁ। ତ ଯଦି ଆମେ ଦେଖିବାକୁ ଚାହିଁବା, ରାଇଟ୍ ଆନ୍ସର ହେଇଯିବ 7th of August. Okay, 7th August ସେ ଲଞ୍ଚ କରିଥିଲା SSLV D1। Next question କ'ଣ ରହୁଛି? Directorate of Revenue Intelligence has detected customs evasion of how much rupees? Custom ଇଭାସନର ଅର୍ଥ କ'ଣ ଫ୍ରେଣ୍ଡସ୍? ନା ଯେଉଁଗୁଡ଼ାକ ଠକି ହେଇଯାଉଛି, ଯେଉଁ ଲୋନ୍ ପେ କରିବେନି, ବଡ଼ ବଡ଼ ନେତା ମନ୍ତ୍ରୀମାନେ ଲୋନ୍ ପେ କରିବେନି, ଠକି ଠକି କଣ୍ଟ୍ରି ଛାଡ଼ି ପଳେଇବେ, ଯେମିତି ଆମର ବିଜୟ ମାଲ୍ୟା କଣ୍ଟ୍ରି ଛାଡ଼ି ପଳେଇଥିଲେ, ସେଭଳିଆ ଏ ବର୍ଷ କେତେଟା କଷ୍ଟମ୍ ଇଭାସନ୍ ହେଇଛି ବା କେତେଟା ଆମର शुल्क चोरी का पता लगाया है କହିଲେ ରାଇଟ୍ ଆନ୍ସର ଏ जो friends 2217 crore. Okay, next question ଦେଖो। Next question, when is celebrated National Handloom Day? ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ଆମର ଇଣ୍ଡିଆର ଗୋଟେ କଲଚର ଆଉ ହେରିଟେଜ୍। ଓକେ, ହେରିଟେଜ୍ ଆଣ୍ଡ କଲଚରରୁ ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚିନ୍ ଆସୁଛି। ତ ହେଇଯିବ ରାଇଟ୍ ଆନ୍ସର କ'ଣ ଫ୍ରେଣ୍ଡସ୍? କେବେ ଅର୍ଗାନାଇଜ କରାଯାଇଥିଲା? 15th August, 7th August, 1st August, 26 August. କ'ଣ ହେଇଯିବ right answer friends? Right answer ହେଇଯିବ option number A, 7th of August. Okay, 7th of ଅଗଷ୍ଟରେ ଆପଣଙ୍କର ହ୍ୟାଣ୍ଡଲୁମ୍ ଡେ ବା हथकरघा दिवस मनाया जाता है। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Next question, which organization test fired indigenously developed laser guided ATGMS? Okay, ATGMS କୁ କିଏ ଟେଷ୍ଟ କରିଥିଲା? କୋଉ ଅର୍ଗାନାଇଜେସନ? MSME, ଭେଲ୍, DRDO, ବେଲ୍। କ'ଣ ହେଇଯିବ right answer, friends? Option number C is the right answer, DRDO, Defence Research Development Organisation। ସିଏ ଲେଜର ଗାଇଡେଡ୍ ATGM ସାଟେଲାଇଟ୍କୁ କ'ଣ କରିଥିଲେ ନା ଟେଷ୍ଟ ଫାୟାର କରିଥିଲେ। ଠିକ୍ ଅଛି। ନେକ୍ସଟ, ସାଟେଲାଇଟ୍ ତ ନୁହେଁ, ସେ ଗୋଟେ କ'ଣ ରକେଟ୍ ସିଷ୍ଟମ୍। ଚାଲନ୍ତୁ ଦେଖିବା next question. Which awards were given by President Droupadi Murmu to armed forces or Central Armed Forces, Police forces on the occasion of Independence Day? କେତେଟା ଗ୍ୟାଲେଣ୍ଟ୍ରି ଆୱାର୍ଡ ସେ ବିତରଣ କରିଥିଲେ କହିଦିଅନ୍ତୁ ଫ୍ରେଣ୍ଡସ୍। ରାଇଟ୍ ଆନ୍ସର ହେଇଯିବ କ'ଣ? 107. Yes, 107. Option number B is the right answer. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ହଁ, who hoisted the Indian flag 13 kilometer above the earth surface on the occasion of 15th August? Okay, ତ 15 ଅଗଷ୍ଟରେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେରେ 15 30 କିଲୋମିଟର ଉପରେ ଯାଇକି ଗୋଟେ ଫ୍ଲାଗ୍ ବିୟର କରାହେଇଥିଲା। ତ କେଉଁ ଅର୍ଗାନାଇଜେସନ୍ ଏସବୁ କାମ ଅଣ୍ଡରଟେକ୍ କରିଥିଲା? Option number D is the right answer, friends. Space Kidz of India is the right answer, Space Kidz of India. ଚାଲନ୍ତୁ ଦେଖିବା next question. Rakesh Jhunjhunwala passed away 14 August 2022. Who was Rakesh Jhunjhunwala? ତାହେଲେ ମୁଁ କହିଥିଲି କ'ଣ ଇମ୍ପୋର୍ଟାଣ୍ଟ ଫେମସ୍ ପର୍ସନାଲିଟି, ଯେଉଁଟା ଥମ୍ବନେଲରେ ଜାଗା ନଥିଲା। ଇମ୍ପୋର୍ଟାଣ୍ଟ ଫେମସ୍ ପର୍ସନାଲିଟି ହେଲେ ପଡ଼ିବ, famous persons who passed away, ଯିଏକି ରିସେଣ୍ଟଲି ପାସ୍ଡ ଆୱେ ହେଇଯାଇଥିବେ। ଯେମିତି ଆପଣ ବିପିନ ରାୱତ ଜାନୁଆରୀ ମନ୍ଥରେ ତାଙ୍କର ଦେହାନ୍ତ ହୋଇଥିଲା, ସେ ଟାଇପ୍ର ଫେମସ୍ ପର୍ସନ୍ ଏମିତି କିଏ କିଏ ଅଛନ୍ତି ସବୁ ଯାହାର ଦେହାନ୍ତ ହେଉଛି। ଏଇଟା କୋଶ୍ଚିନ୍ ଆସେ, ଏସ୍ଏସ୍ସିର କୋଶ୍ଚିନ୍ ଏଗୁଡ଼ାକ। OSSSରେ ବି ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବାକୁ ମିଳିଛି। ଠିକ୍ ଅଛି। ରାଇଟ୍ ଆନ୍ସର କ'ଣ ଯିବ ଫ୍ରେଣ୍ଡସ୍? ସେ ଜଣେ ଥିଲେ rocket, sorry, stock market investor. Okay, ବଡ଼ ସେ ଗୋଟେ ବହୁତ ପୁଞ୍ଜିପତି। ସେ କ'ଣ କରନ୍ତି? ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଥିଲେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Which country hosted the bilateral air exercise named Udar Shakti? ଉଦାର ଶକ୍ତିକୁ କିଏ ଲଞ୍ଚ କରିଥିଲା? ଓକେ, ରାଇଟ୍ ଆନ୍ସର ହେଇଯିବ ଫ୍ରେଣ୍ଡସ୍ କ'ଣ ନା Malaysia. Malaysia is the right answer, Malaysia. ଉଦାର ଶକ୍ତି ବଜ୍ର ପ୍ରହାର କିଏ କରୁଛି? ଏବେ ହିଁ ରିକଲ୍ କରନ୍ତୁ, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଚାହିଁଲେ ତ ମୁଁ କହିପାରିବି, ବଟ୍ ଆପଣ ଶୁଣୁଥିବେ, ଯଦି ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ତ ୟାର ରାଇଟ୍ ଆନ୍ସର ହେଇଯିବ ଉଦାର ଶକ୍ତି ହେଉଛି ମାଲେସିଆ, ଆଉ ବଜ୍ର ପ୍ରହାର କିଏ, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କରୁଛି। As per the current APY rules, which age Indian citizen having saving accounts? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏ ବ୍ୟାଙ୍କିଂ ଆୱାରନେସ୍ର OCGL, ଖାସ୍ କରିକି ମୁଁ SSC CHSL ଆଉ OCGL ପାଇଁ, CHSL, okay, CHSL and OCGL ପାଇଁ ଏଇଟା ରେକମେଣ୍ଡ କରିବି। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଇଏ ହେଉଛି ବ୍ୟାଙ୍କିଂ ଆୱାରନେସ୍ର କ୍ୱେଶ୍ଚିନ୍। ତ ଆପଣଙ୍କର ସେଭିଂ ଆକାଉଣ୍ଟ କେତେ ବୟସ ସୀମା ଭିତରେ ଯେଉଁ ସିଟିଜେନ୍ ମାନେ ଖୋଲିପାରିବେ? ରାଇଟ୍ ଆନ୍ସର ହେଇଯିବ ଫ୍ରେଣ୍ଡସ୍ 18ରୁ 40। ଓକେ, 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ, 18ରୁ 40। Option number C the right answer. When is celebrated International Youth Day? ଦେଖନ୍ତୁ, ନ୍ୟାସନାଲ୍ ୟୁଥ୍ ଡେ ଗୋଟେ ସେଲିବ୍ରେଟ୍ କରାହେଉଛି ଆମ କଣ୍ଟ୍ରିରେ। ଯେଉଁଟା ସେଲିବ୍ରେଟ୍ ହେଉଛି ତାକୁ ନ୍ୟାସନାଲ୍ ୟୁଥ୍ ଡେ କୁହାଯାଏ, ନ୍ୟାସନାଲ୍ ୟୁଥ୍ ଡେ। ଓକେ, ତ ଆପଣ ନ୍ୟାସନାଲ୍ ୟୁଥ୍ ଡେ କେବେ ସେଲିବ୍ରେଟ୍ କରାହେଉଛି ଇଜିଲି କହିପାରିବେ। ଚାଲନ୍ତୁ ଦେଖିବା ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ଫ୍ରେଣ୍ଡସ୍। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର 12। ଇଏ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। ଓକେ, ବିଶ୍ୱ ୟୁଥ୍ ଡେ କେବେ ପାଳନ କରାହେଉଛି ନା 12 ଅଗଷ୍ଟ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଅନ୍ତରାଷ୍ଟ୍ରୀୟ ଯେଉଁଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Uttar Pradesh state government will provide free travel for women of which age in the government buses? Okay, women, ଖାସ କରିକି ଓମେନ୍ ମାନଙ୍କୁ କେତେ ବର୍ଷ ବୃଦ୍ଧ ଓମେନ୍ ମାନଙ୍କୁ ଫ୍ରି ଟ୍ରାଭେଲ୍ ପାଇଁ ସୁବିଧା କରିଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କହିଛି ଫ୍ରେଣ୍ଡସ୍। ଓମେନ୍, ଖାସ କରିକି ଓମେନ୍, not main, ମାନେ ବୃଦ୍ଧ ସ୍ତ୍ରୀ, ପୁରୁଷ ଲୋକମାନଙ୍କୁ ନୁହେଁ, ସ୍ତ୍ରୀ ଲୋକମାନଙ୍କୁ। ଏଇଟା ଗୋଟେ ନଜର ରଖିବେ, ଭୁଲରେ ବି ଭୁଲ କରିବେନି। ଆର ରାଇଟ୍ ଆନ୍ସର ହେଇଯିବ ଆବଭ୍ 60 ଇୟର୍ସ। ଯେଉଁ ସ୍ତ୍ରୀ ଲୋକମାନଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ରହିଛି, ସେମାନଙ୍କୁ ମାଗଣାରେ ଫ୍ରିରେ ବସ୍ ସେବା ଦିଆଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Union Cabinet in the August 2022 approved the continuation of Pradhan Mantri Awas Yojana till which year? କେଉଁ ବର୍ଷ ପର୍ଯ୍ୟନ୍ତ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଏଇଟା ଦେଖନ୍ତୁ ସ୍କିମ୍ SCHEME, ଯେଉଁଟାକି ଆମର national, okay, sorry for interruption. ତ ଗୋଟେ ସ୍କିମ୍ ଉପରେ ଏଇଟା କ୍ୱେଶ୍ଚନ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଆପଣ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଥିଲା, ସେଟାକୁ ଚେଞ୍ଜ କରି କ'ଣ କରାଯାଇଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେତେ ମସିହା ପର୍ଯ୍ୟନ୍ତ ଏଇଟା ଦିଆହେବ? ରାଇଟ୍ ଆନ୍ସର ହେଇଯିବ ଫ୍ରେଣ୍ଡସ୍ କ'ଣ? 2024। ଓକେ, ଆଉ 2 ବର୍ଷ ରହିଲା, ତାପରେ ଏହାର ଟର୍ମ ଏଣ୍ଡ ଅଫ୍ ହେଇଯିବ। How many medals did India win in the Commonwealth Game? Yes friends, yes, କାହିଁକିନା କମନୱେଲ୍ଥ ଗେମ୍ ଏବେ ହିଁ ଅର୍ଗାନାଇଜ୍ କରାଯାଇଥିଲା 2 ମାସ ତଳେ। କେତେଟା ମେଡାଲ ନା 22ଟା ଗୋଲ୍ଡ, 16ଟା ସିଲଭର, 23ଟା bronze. Very very important question. Totally କେତେ କାଉଣ୍ଟ କରିଦେଲା ମନେ କହିଦିଅନ୍ତୁ ମୋତେ ଆଡ୍ ଅପ୍ କରିକି। ତ ଫ୍ରେଣ୍ଡସ୍, 61 ଟୋଟାଲି ମେଡାଲ ହେଉଛି 61, ସେ ଭିତରୁ 22ଟା ଗୋଲ୍ଡ, 16ଟା ସିଲଭର, 23ଟା ବ୍ରୋଞ୍ଜ। ଠିକ୍ ଅଛି, ରାଇଟ୍ ଆପ୍ରୋଚ୍ ଠିକ୍ ଅଛି। ଚାଲନ୍ତୁ ଦେଖିବା next question. How many High Court judges have been appointed by the government on the occasion of 15th August? ଏଇଟା ମେ ବି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଆନ୍ସର ଦେଖି ନିଅନ୍ତୁ। 37 ନ୍ୟୁ ଜଜ୍, ଇମ୍ପୋର୍ଟାଣ୍ଟ ସେତେ ବି ନାହିଁ। Who has been developed the first indigenously developed RT-PCR test ଓକେ, RTPCR test kit କୁ କିଏ ଡେଭଲପ୍ କରିଥିଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Who has been developed the first indigenously developed RTPCR kit to test for the monkey pox disease in India? ଆନ୍ସରଟା ଦେଖିଦେଲେ ଫ୍ରେଣ୍ଡସ୍, ହଉ କହିଦିଅନ୍ତୁ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଟ୍ରାନାସିଆ ବାୟୋମେଡ଼ିକାଲ୍ସ। ଓକେ, ଟ୍ରାନ୍ସାସିଆ ବାୟୋମେଡ଼ିକାଲ୍ସ ଏଇଟା କ'ଣ କରିଛି ନା ଡେଭଲପ୍ କରୁଛି RTPCR test kit. କେଉଁଥିପାଇଁ ନା ମଙ୍କି ପକ୍ସ ଡିଜିଜ୍ ଯେଉଁ ବର୍ତ୍ତମାନ ମାସେ 2 ମାସ ତଳେ କ'ଣ ହେଇଥିଲା, କୋଭିଡ଼ ସମୟକୁ ମଙ୍କି ପକ୍ସ ଡିଜିଜ୍ ଗୋଟେ ଚାରିଆଡ଼େ ଭାଇରାଲ ହେଇଥିଲା। ତ ସେଇ ଡିଜିଜ୍ର ଟେଷ୍ଟ ପାଇଁ ଏଇଟା ଟ୍ରାନ୍ସ ବାୟୋମେଡ଼ିକାଲ ସେଇଟା ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Where is the India's first observatory to minor କ'ଣ monitor space activity? Okay, space ଆକ୍ଟିଭିଟିକୁ monitor କରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ କେଉଁଠି ଫାଷ୍ଟ ଅବଜରଭେଟୋରୀ କରାହେଇଛି? ରାଇଟ୍ ଆନ୍ସର କ'ଣ ହେଇଯିବ ଫ୍ରେଣ୍ଡସ୍? ରାଇଟ୍ ଆନ୍ସର ହେଇଯିବ Uttarakhand is the right answer, option number C. Yes, 197, okay, 197 Communication is the present company of digital payments app Paytm who has been appointed as MD CEO of 197. Okay, ଏମିତିଆ କୋଶ୍ଚିନ୍ ହିଁ ପଚାରୁଛି ଫ୍ରେଣ୍ଡସ୍। ଏଇଟା ହେଉଛି ସବୁଠୁ ରେୟାର କୋଶ୍ଚିନ୍। ପଚାରିଲେ ପଚାରିବ, ନ ପଚାରିଲେ ପଚାରିବ ନାହିଁ। ଯଦି ପଚାରିଦେଲା ନା, ତାହେଲେ ଏମିତିଆ କୋଶ୍ଚିନ୍ MD CEO ଗୋଟେ କୋଶ୍ଚିନ୍ ଆସିବାଟା ପକ୍କା। ତ ଏଇ MD CEO କେଉଁଟା ନା 197 ହେଉଛି ଯେଉଁଟାକି ପେଟିଏମ୍ର ଗୋଟେ ପ୍ୟାରେଣ୍ଟ କମ୍ପାନୀ। ଏ ଏସ୍ଏସ୍ସିର କୋଶ୍ଚିନ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍? ତାଙ୍କର CEO କିଏ ଅଛନ୍ତି? Option number A Arun Agarwal, option number B Vijay Shekhar Sharma, option number C Rakesh Singh, option number D Pankaj Rathore. କ'ଣ ହେଇଯିବ right answer friends? Right answer ହେଇଯିବ Vijay Shekhar Sharma, option number B is the right answer. Which state government has the agreed to name the international airport after Shahid Bhagat Singh? Shahid Bhagat ସିଂଙ୍କର airport ଯେଉଁଟାକି ଜଏଣ୍ଟଲି ଥିଲା କେଉଁ କେଉଁ ସରକାର ନା ଆପଣଙ୍କର ପଞ୍ଜାବ ଆଉ ହରିୟାଣା। ରାଇଟ୍ ଆନ୍ସର୍ ହେଇଯିବ କ'ଣ ଫ୍ରେଣ୍ଡସ୍? ପଞ୍ଜାବ ଆଉ ହରିୟାଣାର ଜଏଣ୍ଟ ଗଭର୍ଣ୍ଣମେଣ୍ଟର ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଥିଲା, ତା ନାଁ ହେଉଛି ଶହୀଦ ଭଗତ ସିଂ ଏୟାରପୋର୍ଟ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which state becomes the first Har Ghar Jal certificate state in India? ପ୍ରଥମେ କେଉଁ ଷ୍ଟେଟ୍କୁ ସାର୍ଟିଫିକେଟ୍ ଦିଆଯାଇଛି ହର ଘର ଜଲ, ମାନେ ସବୁ ଘରେ ଜଳ ପହଞ୍ଚିବା ଅନୁସାରେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ friends? Goa is the right answer. ସବୁଠୁ ଛୋଟ ଷ୍ଟେଟ୍, ସେଇଠି ଏଇଟା ପସିବୁଲ୍ ହେଇପାରିବ, ଅଳ୍ପ ଲୋକ ରୁହନ୍ତି। When is celebrated International Day commemorating the victims of acts of violence based on religion and belief? ଓ ଏଇଟା ମେ ବି ପଚାରିଲେ ପଚାରିପାରେ, ନ ପଚାରିପାରେ, ତଥାପି ରାଇଟ୍ ଆନ୍ସର୍ ଦେଖିଦିଅନ୍ତୁ, 22 August. Next question ହେଉଛି, which country is host of Pitch Black 2022 air combat exercise? ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିଫେନ୍ସର, ସବୁ ଯାହା ବି ପଡ଼ିବ ଆପଣ କହିପାରିବେନି ଯେ ଏ କୋଶ୍ଚିନ୍ ପଡ଼ିବନି ବୋଲି। ସେ ଭିତରୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ ଆଉ ତାର ନେମ୍, ଯେମିତି ପିଚ୍ ବ୍ଲାକ୍ ଗୋଟେ ହେଇଗଲା, ଗରୁଡ଼ ଏକ୍ସରସାଇଜ୍ ହୋଇଗଲା, ଇନ୍ଦ୍ରଧନୁଷ ହେଇଗଲା, ମିତ୍ର ଶକ୍ତି ହେଇଗଲା, ଆପଣଙ୍କର ବଜ୍ର ପ୍ରହାର ଡିସ୍କସନ୍ କରିଥିଲି। ଠିକ୍ ଅଛି, ଏଇଭଳିଆ ସବୁ ଏକ୍ସରସାଇଜ୍ର ନାଁ ଗୁଡ଼ାକ ଖାତାରେ ନୋଟ୍ ଡାଉନ୍ କରି ରଖନ୍ତୁ। ଇଏ ହେଇଯିବ ଅଷ୍ଟ୍ରେଲିଆ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆରେ ଏଇ ଏକ୍ସରସାଇଜ୍ଟା କରାହେଇଥିଲା। ଚାଲନ୍ତୁ ଦେଖିବା next question. Where was fourth India Philippines strategic dialogue held? ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ରାଇଟ୍ ଆନ୍ସର୍ ଦେଖିଦିଅନ୍ତୁ Manila. Who has launch Make in India, Make India Number One mission? କିଏ ଲଞ୍ଚ କରିଛନ୍ତି ଏଇଟା? ଦିଲ୍ଲୀ CM, UP CM, Uttarakhand CM ୟା ଫିର୍ ରାଜସ୍ଥାନ CM? କ'ଣ ହେଇଯିବ right answer friends? Delhi CM Arvind Kejriwal. କିଏ କରିବେ ଅଧିକ ସ୍କିମ୍ ତ ଇଏ ହିଁ ଆଣନ୍ତି ବର୍ଷ ସାରା। ଓକେ, ତାଙ୍କର ଦିଲ୍ଲୀର ୟୁନିୟନ ଟେରିଟୋରୀର ବହୁତ ଡେଭଲପମେଣ୍ଟ କରିଛନ୍ତି ଫ୍ରେଣ୍ଡସ୍। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଦିଲ୍ଲୀ CM Arvind Kejriwal. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Who has been appointed as next High Commissioner of India to the United States? ଏଇଟା ବି ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଦେଖି ନିଅନ୍ତୁ, ବିକ୍ରମ ଦୋରସ୍ୱାମୀ। ନେକ୍ସଟ କ'ଣ ଏଟା? ଦୋରାସ୍ୱାମୀ। ହଉ, ଠିକ୍ ଅଛି। Next, where did the DRDO and Indian Navy successfully test fired vertical launched short ranged surface to surface missile? Very very important. ଏହାର ଫ୍ରେମିଂ କେମିତି ହେଉଛି କ୍ୱେଶ୍ଚିନ୍ ଜାଣିଛନ୍ତି ନା? ଏ ଗୋଟେ କ୍ୱେଶ୍ଚିନ୍କୁ ଏକା ଥ୍ରୀ ଟାଇପ୍ସର କରିକି ସେ ପକାଏ, ତିନି ଟାଇପ୍ର କ୍ୱେଶ୍ଚିନ୍ କରିକି ପକାଏ। କେମିତି ନା ପ୍ରଥମେ ସେ ପଚାରିବ ଯେଉଁ ଆସିଲା ଆମର VLSRAM, ଏଇ ନାଁଟା ଦେଇଦେଇଥିବ, ଇଏ କେଉଁ ଟାଇପ୍ର ମିସାଇଲ୍ ପଚାରିବ, ଦେଇଦେଇଥିବ surface to air, air to air, surface to surface, okay, ଏମିତି ଦେଇଦେଇଥିବ। ତ ଏଇଟା ହେଇଯିବ surface to surface air missile. ପ୍ରଥମ କ୍ୱେଶ୍ଚିନ୍ ଏମିତି ଟାଇପ୍ର ଆସିବ। ଦ୍ୱିତୀୟରେ ଆସିବ surface to surface missile DRDO launch କରିଥିଲା, ଯେଉଁଟାକି ଇଣ୍ଡିଆନ୍ ନେଭି ତରଫରୁ। ଓକେ, ତ ତାର ନାଁ କ'ଣ ପଚାରିଦେବ, ଯେଉଁଟା VLSRSM। Okay, ଏମିତି ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିବ ଫ୍ରେଣ୍ଡସ୍। ତ ଏଇଟା କେଉଁଠି ଲଞ୍ଚ ହେଇଥିଲା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଜାଣି ରଖନ୍ତୁ, କାରଣ କିଛି ଗ୍ୟାରେଣ୍ଟି ନାହିଁ। ଅପସନ୍ ନମ୍ବର ବି ଓଡ଼ିଶାର ଚାନ୍ଦିପୁର। ଯେହେତୁ OCGL exam ହେଉଛି, ଓଡ଼ିଶାର OSSSP ହେଉଛି, ତ ଓଡ଼ିଶା ରିଲେଟେଡ୍ ସ୍ପେଶାଲ ରେଫରେନ୍ସ ଦିଆହେଉଛି। ଓକେ, ତ ଓଡ଼ିଶାରେ କେଉଁ କେଉଁଟା ବେଶୀ ଟେଷ୍ଟ ହେଉଛି ସେଇଟା ଆପଣ ମନେ ରଖିବେ। ଚାଲନ୍ତୁ ଦେଖିବା next question. Who became the Miss Diva Universe 2022? କିଏ ମିସ୍ ଦିଭା ୟୁନିଭର୍ସ 2022 ହେଇଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ମିସ୍ ଇଣ୍ଡିଆ କିଏ ହେଇଛନ୍ତି? ଫେମିନା ମିସ୍ ଇଣ୍ଡିଆ ସିଏ ହେଉଛନ୍ତି ଆପଣଙ୍କର କ'ଣ ସିନି ଶିବାନନ୍ଦ ହେଇଛନ୍ତି, ସିନି ଶିବାନନ୍ଦ, ସିନି ଶିବାନନ୍ଦ ସେଠୀ। ଓକେ, ସେଠୀ ନାମକ ସେ ଯେଉଁ ସିନି ଶିବାନନ୍ଦ ସେଠୀ ଆଉ କ'ଣ ହେଇଛନ୍ତି? ମିସ୍ କ'ଣ ମିସ୍ ଇଣ୍ଡିଆ ହେଇଛନ୍ତି 2022। କିନ୍ତୁ ଏଇଟା ମିସ୍ ୟୁନିଭର୍ସ ଦିଭା ବୋଲି ଦେଇଛି। ଓକେ, ଦିଭା କାଟାଗୋରୀ ହେଇଛନ୍ତି ସେ କିଏ? ରାଇଟ୍ ଆନ୍ସର ହେଇଯିବ friends option number D, Divita Rai. Very easily ମନେ ରହିପାରିବ, ଦିଭା ଦିବିତା ରୟ କମ୍ବାଇନ୍ କରିକି ମନେ ରଖନ୍ତୁ, ଡି ଫର୍ ଡି। ଓକେ, ଚାଲନ୍ତୁ ଦେଖିବା next question. Who has been selected for the 2022 Pulitzer Prize? Very very important. Okay, Pulitzer Prize ପଡ଼ିଥିଲା ଆମର ଏସ୍ଓ ଏକ୍ଜାମରେ। ଓକେ, ମେ ବି ପୁଲିଜର ପ୍ରାଇଜ୍ କି କେଉଁ ପ୍ରାଇଜ୍ ସେଟା ମୁଁ କହିପାରୁନି, ପଡ଼ିଥିଲା ଗୋଟେ ପ୍ରାଇଜ୍ର ସ୍ପେସିଆଲ କ୍ୱେଶ୍ଚିନ୍ ଗୋଟେ ପଡ଼ିଥିଲା। ତ ଆୱାର୍ଡ଼ ଆଣ୍ଡ ଅନର୍ କାଟାଗୋରୀ ଇଏ ଯାଉଛି, ମନେ ରଖନ୍ତୁ। Awards and honours, sports, okay, sports events ଏସବୁ ରିଲେଟେଡ଼ କ୍ୱେଶ୍ଚିନ୍ ଆପଣଙ୍କର ଖାସ୍ କରିକି ଏକ୍ଜାମରେ ଆସୁଛି। ବ୍ୟାଙ୍କିଙ୍ଗ ଆୱାରନେସ୍ର ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ଆସିବ, ଆପଣ ପରେ ତାକୁ ପ୍ରିପେୟାର କରିପାରିବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Selected for the 2022 Pulitzer Prize, right answer ହେଇଯିବ friends option number C, Fahmida Azim. Okay, Fahmida Azim Pulitzer Prize ପାଇଛନ୍ତି 2022ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as the new chairman of Defense Research Development Organization DRDO in 2022? Right answer ହେଇଯିବ ଫ୍ରେଣ୍ଡସ୍ କ'ଣ ନା ଆମର ସମୀର ଭି କାମତ। ଓକେ, ସମୀର ଭି କାମତ DRDO ର ସବୁଠୁ ହେଡ୍ ସିଏ, new chairman of defence head ତ ନୁହେଁ, ନ୍ୟୁ ଚେୟାରମ୍ୟାନ୍ ବୋଲି ତାକୁ କହିପାରନ୍ତି। Where was the 13th edition of Indo US Joint Special Force Exercise Vajra Prahar? ଦେଖନ୍ତୁ, ବଜ୍ର ପ୍ରହାର ତ ଏବେ ତ ଡିସ୍କସନ୍ କରିଥିଲି, ଏଇ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ହିମାଚଳ ପ୍ରଦେଶ। ଓକେ, ବାକଲୋହ ହିମାଚଳ ପ୍ରଦେଶ ମନେ ରଖନ୍ତୁ, ବକଲୋହ ବା ବାକଲୋହ କିଛି ବି କହିପାରନ୍ତି। ଆମର ସେତେବେଳେ ଷ୍ଟେଟ୍ ପଚାରିଥିଲା, ଏଠି ନାଁଟା ପଚାରି ଦେଇଛି କେଉଁ ଜାଗା, ସେ ହେଉଛି ବକଲୋହ। ଓକେ, ବକଲୋହ ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Who is the first Indian to win the gold medal at the World Cadet Judo Championship 2022 women's 57 kg category? Right answer କ'ଣ ହେଇଯିବ friends? Option B, Linthoi Chanabam. Okay, Linthoi Chanabam is the right answer. Next question, who is celebrated National Sports Day? When is National Sports Day celebrated ବୋଲି ଲେଖିବା କଥା, କ୍ୱେଶ୍ଚିନ୍ ଟିକେ ଫ୍ରେଣ୍ଡ ଭୁଲ ଅଛି। ରାଇଟ୍ ଆନ୍ସର କ'ଣ ହେଇଯିବ? ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ ହେଉଛି? 29th of August. August ମାସର କ୍ୱେଶ୍ଚିନ୍ ମାନେ ଅଗଷ୍ଟରେ ହିଁ ପଡ଼ିବ। 29th August major ଧ୍ୟାନଚାନ୍ଦଙ୍କର ଜନ୍ମବାର୍ଷିକୀ ଅନୁସାରେ କ'ଣ ପାଳନ କରାହେଉଛି ନା ଆପଣଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାହେଉଛି। ଚାଲନ୍ତୁ ଦେଖିବା next question. Who wins 28 Abu Dhabi Masters Chess Tournament? Okay, Master Chess Tournament କିଏ ଜିତିଛନ୍ତି ଫ୍ରେଣ୍ଡସ୍? ରାଇଟ୍ ଆନ୍ସର ହେଇଯିବ option number C, GM Arjun Erigaisi. GM Arjun Erigaisi. Okay, next question, when is celebrated Women's Equality Day? Women's Equality Day କେବେ ସେଲିବ୍ରେଟ୍ କରାହେଉଛି? ସେତେ ଇମ୍ପୋର୍ଟାଣ୍ଟ ନାହିଁ, ରାଇଟ୍ ଆନ୍ସର ଦେଖି ନିଅନ୍ତୁ, 26th of August. Where is held Asia Cup 2022, 15th edition of Asia Cup? ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ। ଏବେ ରିସେଣ୍ଟଲି ଇଣ୍ଡିଆ ପରାସ୍ତ ହୋଇଥିଲା, ଇଣ୍ଡିଆ ଜିତି ମଧ୍ୟ ଥିଲା, ଟିକେ ଟିକେ ପରାସ୍ତ ହେଲା, ଠିକ୍ ଅଛି। ତ ସେଠି ବିରାଟ କୋହଲିଙ୍କର ଗୋଟେ ସବୁଠୁ ବଡ଼ ରେକର୍ଡ଼ ହେଇଗଲା। ଓକେ, ତ ସେଇ କେଉଁ ଜାଗାରେ ହୋଇଥିଲା ଏଇଟା? UAE, ମନେ ରଖନ୍ତୁ, United Arab Emirates. Okay, next question କ'ଣ ରହୁଛି? Which network is Jio launching in India? Network ତ ଆମର 4G already launch କରିସାରିଛି, 2G 3Gର କିଛି କଥା ହିଁ ନାହିଁ, 5G ହିଁ ଲଞ୍ଚ କରିବ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଚାଲନ୍ତୁ ଦେଖିବା next question. When was Commonwealth Game 2022 held? କେତେରୁ କେତେ ତାରିଖ ଯାଏଁ ହେଇଥିଲା? କେତେରୁ କେତେ ତାରିଖ ଯାଏଁ ହେଇଥିଲା ନା 28 ଜୁଲାଇରୁ 8 August. Option number D is the right answer. ଚାଲନ୍ତୁ ଦେଖିବା next question. When is Muslims Women's Rights Day observed? କେବେ ଅବଜର୍ଭ କରାଯାଉଛି ଫ୍ରେଣ୍ଡସ୍, କେବେ ନା 1 ଅଗଷ୍ଟ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। When was the first death due to monkey pox in India? Monkey ପକ୍ସରେ ପ୍ରଥମେ କେଉଁ ଏରିଆରେ ଡେଥ୍ ହେଇଥିଲା ଯେତେବେଳେ 2022ରେ ଆସିଥିଲା ନା କେରଲା। ମନେ ରଖନ୍ତୁ କେରଲା କାହିଁକି ହେଉଛି, କାରଣ ସିଏ ସାଉଥ ଆଫ୍ରିକା ଜେନେରାଲି ମାଇଗ୍ରେଟ୍ ହେଇକି ସେ ଭାଇରସ୍ ଡିଜିଜ୍ ଗୁଡ଼ାକ ବେଶୀ ଆସିଥାଏ ସାଉଥ ଆଫ୍ରିକାରୁ କେରଳକୁ। ତ ଏଇଟା କେରଳ ହିଁ ରାଇଟ୍ ଆନ୍ସର୍ ହେଇଯିବ। ଦୁଇଟା ଷ୍ଟେଟ୍ ଅଛି ଯେଉଁଟା କେରଳ ଆଣ୍ଡ କର୍ଣ୍ଣାଟକ, ଯେଉଁଥିରେ କି ବେଶୀ ମାଇଗ୍ରେଟୋରୀ ଡିଜିଜ୍ ବେଶୀ ଦେଖିବାକୁ ମିଳେ। ଆଉ ସେଠି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି ବହୁତ ଅଛି, ତା ଅନୁସାରେ ବି ସେଠି ଡିଜିଜ୍ ବହୁତ ହେଉଛି। ତ ଗେସ୍ କରିବେନି, ଟିକେ ରାଇଟ୍ ଆନ୍ସର୍ ଆପ୍ରୋଚ୍ ରଖିବେ। Kerala is the right answer. Where was the fourth edition of Indo Oman joint military exercise Al Najah fourth between the Indian Army and the Royal Army of Oman contingents held? Okay, Oman ଆଉ ଇଣ୍ଡିଆ ଆର୍ମି ଭିତରେ ଅଲ୍ ନାଜାହା ଏକ୍ସରସାଇଜ କୋଉଠି କରାହେଇଥିଲା? ରାଇଟ୍ ଆନ୍ସର ହେଇଯିବ friends option number D, Mahajan Field Firing Ranges, Pokhran, Rajasthan. ତ ଏତିକି ମନେ ରଖନ୍ତୁ, ମହାରାଜନ, ଓକେ, ମହାରାଜନ ଯେଉଁ ନିକ୍ ନେମ୍, ଛୋଟ ଜାଗାର ନାଁଟା ମନେ ରଖନ୍ତୁ। ଦେନ୍ ଆସିଲା ଆପଣଙ୍କର ପୋଖରାନ, ରାଜସ୍ଥାନ। ଏ ତିନିଟା ନାଁ ମନେ ରଖିବେ। ଚାଲନ୍ତୁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when was third edition of Vietnam India bilateral military exercise X VINBAX 2022 held? ଭିନବେକ୍ସ, okay, ଭିନବେକ୍ସ ମାନେ ଆପଣଙ୍କର ଭିଏତନାମ ହିଁ ବୁଝେଇବ, ଯେଉଁଠି ୱାର୍ଡ଼ଟା ଆପଣଙ୍କର ଭି ଲାଗିଥିବ। ସିମବେକ୍ସ ଗୋଟେ ହେଉଛି, ସିମବେକ୍ସ ମାନେ ସିଙ୍ଗାପୁର ନା। ତ ସିମବେକ୍ସ, ଭିନବେକ୍ସ ଗୋଟା ଭିରୁ ଆପଣ ଜାଣିଦେବେ ଏଟା ଭିଏତନାମ ଆଉ India, IN for India, V for Vietnam. ତ ବାଇଲେଟରାଲ ଏକ୍ସରସାଇଜ ମାନେ ଦ୍ୱିପଟୁ ଏକ୍ସରସାଇଜଟା ହୁଏ, ବାଇଲେଟରାଲ ଏକ୍ସରସାଇଜ ତାକୁ କୁହନ୍ତି। ଭାରତ, ଓକେ, ଭିଏତନାମ ଭାରତ द्विपक्षीय सैन्य अभ्यास एक्स भिनबैक्स 2022 का तीसरा संस्करण कब आयोजित किया गया था? राइट आंसर है जो friends, option number B, 1st of August to 20th of August. ତ ଆପଣ ଖାଲି ମନେ ରଖିବେ, ଭିନବେକ୍ସ କେଉଁ କେଉଁ କଣ୍ଟ୍ରି ଭିତରେ ଅର୍ଗାନାଇଜ ହେଉଛି ନା ଭିଏତନାମ ଆଣ୍ଡ ଇଣ୍ଡିଆ। ବଜ୍ର ପ୍ରହାର କାହା କାହା ଭିତରେ ହେଉଛି? ଇଣ୍ଡୋ ୟୁଏସ୍ଏ, ଇଣ୍ଡୋ ୟୁଏସ୍ଏ ବା ଇଣ୍ଡୋ ୟୁଏସ୍। ଆଉ କ'ଣ କହିଲି ନା ଆପଣଙ୍କର ସେମିତି ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦେଲେ, ଆପଣଙ୍କର ସିମବେକ୍ସ ଗୋଟେ ବାଇଲେଟରାଲ ଏକ୍ସରସାଇଜ ହେଉଛି। ସିମବେକ୍ସ କାହା କାହା ଭିତରେ ହେଉଛି ନା ସିଙ୍ଗାପୁର ଆଉ କ'ଣ ଇଣ୍ଡିଆ। ଦେନ୍ ଆସିଲା ଆପଣଙ୍କର ସିଲିନେକ୍ସ। ସିଲିନେକ୍ସ କାହା ଉପରେ ହେଉଛି, କେଉଁ କେଉଁ କଣ୍ଟ୍ରି ଭିତରେ ହେଉଛି? ଯଦି ଜାଣିଥିବେ, ରାଇଟ୍ ଆନ୍ସର୍ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ଓକେ, ଇନ୍ଦ୍ର ଶକ୍ତି ଆଉ ଇନ୍ଦ୍ରଧନୁଷ, ଏମିତି ଦୁଇ ପ୍ରକାର ନାଁ ଅଛି। ଇନ୍ଦ୍ର ଶକ୍ତି, ଇନ୍ଦ୍ର ଶକ୍ତି, ଇନ୍ଦ୍ର ଧନୁଷ, ଏ ଦୁଇଟା ଏକ୍ସରସାଇଜ କାହା କାହା ଭିତରେ ହେଉଛି? ରାଇଟ୍ ଆନ୍ସର୍ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ତ ଭିଡ଼ିଓଟି ଯଦି ସତରେ ଆପଣଙ୍କୁ ମନ ଛୁଆଁ ହେଇଥାଏ, କଣ୍ଟେଣ୍ଟ ଗୁଡ଼ାକ ଯଦି ସତରେ ଆପଣ ଏକ୍ଜାମରେ ଦେଖିଥାଉଛନ୍ତି, ତାହେଲେ କେଉଁ କେଉଁ କଣ୍ଟେଣ୍ଟ ଅଧିକ ରିପିଟ୍ ହେଉଛି ସେଇଟା ଆପଣ ମୋ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଡିଫେନ୍ସରୁ ହେଉଛି କି ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ସେକ୍ସନର ଡିଫେନ୍ସରୁ ଆସୁଛି ନା ସ୍ପୋର୍ଟସ୍ ଜିକେରୁ ଆସୁଛି ନା ଇମ୍ପୋର୍ଟାଣ୍ଟ ପର୍ସନାଲିଟିରୁ ଆସୁଛି, ଆପଣ ଟାଇପ୍ କରି ଲେଖିଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଆପଣଙ୍କର କେଉଁ ବିଷୟରେ ଅଧିକ ଇଣ୍ଟରେଷ୍ଟ ଅଛି, ସେଇ ରିଲେଟେଡ଼ ଭିଡ଼ିଓ ମୁଁ ନେଇ ଆସିବି। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ତ ଫ୍ରେଣ୍ଡସ୍, ଆଜି ଇଏ ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ସେସନ୍। ତ ଆଶା କରୁଛି, ମୁଁ ଭାବୁଛି ଏଇଥିରୁ 20ଠୁ 10ରୁ 20ଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାହାରିଥିବ, ଆଉ ସେଇଟା ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାଜେ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସ୍କିପ୍ କରିବା, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ନୋଟ୍ ଡାଉନ୍ କରିବା। ଏଇଟା ହିଁ ହେଉଛି ଗୋଟେ ପରଫେକ୍ଟ ଗୋଟେ କ'ଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବା ପିଲାର ଗୋଟେ ପରଫେକ୍ଟ ଲକ୍ଷଣ ବା ପରଫେକ୍ଟ କ୍ୟାରେକ୍ଟରିଷ୍ଟିକ୍। ତ ଏତିକି ଆପଣ ତ ପ୍ରିପେୟାର କରିପାରୁଥିବେ ମୁଁ ଭାବୁଛି। ଭିଡ଼ିଓଟି ଯଦି ମନ ଛୁଆଁ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ କେଉଁ କେଉଁ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ନିହାତି ଦରକାର ହେଉଛି, ତା ରିଲେଟେଡ଼୍ ମୁଁ ଭିଡ଼ିଓ ଡେଫିନେଟଲି ଆପଣଙ୍କୁ ନେଇ ଆସିବି। ଯେମିତି ଆପଣଙ୍କର ମ୍ୟାଥମେଟିକ୍ସ ହେଉ, ରିଜନିଂ ହେଉ, ଇଂଲିଶ ହେଉ। ସ୍ପେଶାଲ ଇଂଲିଶର ଭିଡ଼ିଓ କ୍ଲାସ୍ 4ଟାରୁ 5ଟା ଖଣ୍ଡେ କ୍ଲାସ୍ ଅପଲୋଡ଼ ହେଲାଣି, ତାକୁ ବି ଯାଇକି ଭିଜିଟ୍ କରିନିଅନ୍ତୁ। So till then, keep watching. Bye bye, Jay Jagannath.